ଗତ ରବିବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2026-27 ଆର୍ଥିକ ବର୍ଷ ପାଇଁ 53,47,315 କୋଟି ଟଙ୍କାର ବଜେଟ୍ ଆଗତ କରିଛନ୍ତି। 2025-26 ପାଇଁ 50,65,345 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିଲେ। ଏବେ ବଜେଟ୍ ଆକାର ପାଖାପାଖି 3 ଲକ୍ଷ କୋଟି ଟଙ୍କା ବଢ଼ିଛି। ପ୍ରତିଶତ ହିସାବରେ ଦେଖିଲେ ବଜେଟ୍ ଆକାର ଏଥର 5.56% ବଢ଼ିଛି। ସେହିପରି 2026-27 ବଜେଟ୍ରେ ଋଣ ଜିଡିପି ଅନୁପାତ 55.6% ରହିବା ନେଇ ଆକଳନ କରାଯାଇଛି। 2025-26ରେ ଏହା 56.1% ରହିଥିବା ଦର୍ଶାଯାଇଛି। ଋଣ ଜିଡିପି ଅନୁପାତ ହ୍ରାସ ଦ୍ୱାରା ଅଗ୍ରାଧିକାର କ୍ଷେତ୍ରର ବ୍ୟୟ ଲାଗି ଅଧିକ ପୁଞ୍ଜି ଉପଲବ୍ଧ ହୋଇପାରିବ। ଏଥିସହ 2030-31 ସୁଦ୍ଧା ସରକାରଙ୍କ ଋଣ ଜିଡିପି ଅନୁପାତକୁ 50% ରଖିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିରେ 1% କମ୍ ବେଶୀ ହୋଇପାରେ। 2026-27 ଆର୍ଥିକ ବର୍ଷରେ ବିତ୍ତୀୟ ନିଅଣ୍ଟ ଜିଡିପିର 4.3 ପ୍ରତିଶତକୁ କମିବ ବୋଲି ବଜେଟ୍ରେ ଅର୍ଥମନ୍ତ୍ରୀ ଆକଳନ କରିଛନ୍ତି। 2025-26 ବଜେଟ୍ ଅଟକଳରେ ଏହା ଜିଡିପିର 4.4% ରହିବା ନେଇ ଆକଳନ କରାଯାଇଥିଲା। ସଂଶୋଧିତ ଅଟକଳରେ ମଧ୍ୟ ଏହାକୁ ସେହି 4.4 ପ୍ରତିଶତରେ ରଖାଯାଇଛି। ଅର୍ଥମନ୍ତ୍ରୀ ଆଗତ କରିଥିବା ପ୍ରାୟ 53.5 ଲକ୍ଷ କୋଟି ଟଙ୍କାର ବଜେଟ୍ରେ ନିଟ୍ ନିକଷ ଆୟ 28.7 ଲକ୍ଷ କୋଟି ଟଙ୍କା ଏବଂ ଅଣଋଣ ଆୟ 36.5 ଲକ୍ଷ କୋଟି ଟଙ୍କା ରହିବ। ଅର୍ଥମନ୍ତ୍ରୀ ଯେଉଁ 53.5 ଲକ୍ଷ କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରିଛନ୍ତି, ସେଥିରେ 17.2 ଲକ୍ଷ କୋଟି ଟଙ୍କା ବଜାରରୁ ଋଣ ଆକାରରେ ସଂଗ୍ରହ କରିବେ। ସିକ୍ୟୁରିଟିଜ୍ରୁ 11.7 ଲକ୍ଷ କୋଟି ଟଙ୍କା ଏବଂ ଅବଶିଷ୍ଟ ଋଣ ସ୍ୱଳ୍ପ ସଞ୍ଚୟ ଓ ଅନ୍ୟାନ୍ୟ ସୂତ୍ରରୁ ସଂଗ୍ରହ କରିବା ନେଇ ଅର୍ଥମନ୍ତ୍ରୀ ବଜେଟ୍ ଭାଷଣରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।